ଲୋକସଭାରେ କେନ୍ଦ୍ର ବଜେଟ୍ ନେଇ ଆଲୋଚନା। ଗତକାଲି ନବମ ଥର ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିଥିଲେ 2026-27 ବଜେଟ୍। ଦିଗ୍ଦର୍ଶନ ବିହୀନ ବଜେଟ୍ କହିଥିଲେ ବିରୋଧୀ। ଦେଶବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବାରେ ବଜେଟ୍ ବିଫଳ କହିଥିଲେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ। ଜିଓ ପଲିଟିକ୍ସରେ ଭାରତକୁ ଶକ୍ତିଶାଳୀ କରିବାକୁ ପ୍ରୟାସ। ବିରଳ ମୃତ୍ତିକା, ଆଣବିକ ଶକ୍ତି, ସେମିକଣ୍ଡକ୍ଟର, ପ୍ରତିରକ୍ଷା, ଡିଜିଟାଲ ଭିତ୍ତିଭୂମିକୁ ବଜେଟ୍ରେ ଦିଆଯାଇଛି ଗୁରୁତ୍ୱ। ଚୀନକୁ ଟକ୍କର ଦେବା ଲାଗି ଭିଜନ। 2032 ସୁଦ୍ଧା ଆଣବିକ ସାମର୍ଥ୍ୟ 780 ମେଗାୱାଟରୁ 22 ଗିଗାୱାଟକୁ ବଢ଼ାଇବା ଲାଗି ବି ପଦକ୍ଷେପ। କଙ୍ଗୋରେ ଭୟାବହ ଭୂସ୍ଖଳନ, ପ୍ରାୟ 200 ମୃତ, ଅନେକ ନିଖୋଜ। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। କଙ୍ଗୋର ଉତ୍ତର କିବୁ ପ୍ରଜାତନ୍ତ୍ରର ରୁବାୟା ମାଇନିଂ ଇଲାକାରେ ଅଘଟଣ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦୀର୍ଘଦିନ ଧରି ଆତଙ୍କୀଙ୍କ କବଳରେ ରହିଛି ଖଣି। କେନ୍ଦୁଝର ସଦର ଥାନା ସୁଆକାଟି ବାୟାପଣ୍ଡାପଦର ଗାଁରେ ସଶସ୍ତ୍ର ଡକାୟତି। 8 ଜଣ ବନ୍ଧୁକଧାରୀ ଡକାୟତ ପଶି କଲେ ଲୁଟ୍। ଫାଙ୍କା ଗୁଳିଚାଳନା କରି ନେଇଗଲେ 6 ଲକ୍ଷରୁ ଅଧିକ ଟଙ୍କା ଓ 20 ଲକ୍ଷ ଟଙ୍କାର ସୁନାଗହଣା। ପରିବାରର ସମସ୍ତଙ୍କୁ ଗୋଟିଏ ଘରେ ପୁରାଇ କଲେ ଆତଙ୍କରାଜ। ରାଜଧାନୀ ଉପକଣ୍ଠ ଉତ୍ତରା ସିଫା ନିକଟରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମୃତକଙ୍କ ଘର ସାଲେପୁର ଅଞ୍ଚଳରେ। 2 ଦିନ ତଳେ ଆସିଥିଲା ଭୁବନେଶ୍ୱର। ଦୋଷୀକୁ ଧରିବା ଲାଗି କିନ୍ନର ସଂଘର ଦାବି। ଆଜି ଆସିବେ ରାଷ୍ଟ୍ରପତି। କାଲି ଯାଜପୁର ନାଭିଗୟାରେ ପିଣ୍ଡଦାନ, ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗଦାନ। 4ରେ ପୁରୀ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ। ସେପଟେ ମା ବିରଜା ମନ୍ଦିରରେ ସେବାୟତ ଅସନ୍ତୋଷ। ସୀମିତ ସେବାୟତ ପ୍ରବେଶକୁ ନେଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। କନ୍ଧମାଳ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତରେ ଅମାନବୀୟ ଘଟଣା। ସଂଘବଦ୍ଧ ଭାବେ ଘରେ ପଶି ମାରଣାସ୍ତ୍ର ଦେଖାଇ କଲେ ଭୟଭୀତ। ରାତି ଅଧରେ ପରିବାରକୁ ଘରୁ ବାହାର କରିଦେଲେ ଦୁର୍ବୃତ୍ତ। ଭାଙ୍ଗିଦେଲେ ନିର୍ମାଣାଧୀନ ଘର। କୋଟଗଡ଼ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ। ଦିଲ୍ଲୀରେ ପୁଣି କୁହୁଡ଼ିର ରାଜ। ବାୟୁ ଗୁଣବତ୍ତା ଖରାପ। ଯାନବାହନ ଚଳାଚଳ ଆଉ ଜୀବନଯାତ୍ରା ପ୍ରଭାବିତ। ଭିଜିବିଲିଟିର ମାତ୍ର 50 ମିଟରରୁ କମ୍ ଯୋଗୁଁ ସମସ୍ୟା। ଘନ କୁହୁଡ଼ି ପ୍ରଭାବ ଦିନେ ଦୁଇ ଦିନ ଯାଏ ରହିବା ସମ୍ଭାବନା। ଏୟାରଲାଇନ୍ ସଂସ୍ଥା ସହ ଯୋଗାଯୋଗ କରିବା ଲାଗି ଯାତ୍ରୀଙ୍କୁ ପରାମର୍ଶ।